ଜାନୁଆରୀ 3ରୁ ପ୍ରାଥମିକ ସ୍କୁଲ। ଆସନ୍ତା ଜାନୁଆରୀ 3 ତାରିଖରୁ ପ୍ରଥମରୁ ପଞ୍ଚମ ଶ୍ରେଣୀରେ ପାଠ ପଢ଼ାଯିବ ବୋଲି ସରକାର କଲେ ଘୋଷଣା। 21 ମାସ ପରେ ସ୍କୁଲରେ ପାଠ ପଢ଼ିବେ ପିଲାମାନେ। 9ରୁ 12 ଯାଏଁ ହେବ କ୍ଲାସ୍। ବିଦ୍ୟାଳୟ ଖୋଲିବାକୁ ନେଇ ଏସ୍ଓପି ଜାରି କଲା ଗଣଶିକ୍ଷା ବିଭାଗ। ସବୁ ପରେ ବି ଅଭିଭାବକଙ୍କ ମନରେ ଭୟ। ମନ୍ତ୍ରୀ କହିଲେ, ସ୍ଥିତି ଉପରେ ନଜର ରଖିଛି ବିଭାଗ। ଫେବୃଆରୀରେ ତୃତୀୟ ଲହର। ଖୁବ୍ ଶୀଘ୍ର ଆସିପାରେ ରାଜ୍ୟରେ ତୃତୀୟ ଲହର। ଏନେଇ ସ୍ୱାସ୍ଥ୍ୟ ବିଭାଗର ଆକଳନ। ଏହାକୁ ଦୃଷ୍ଟିରେ ରଖି ଜାନୁଆରୀ 3ରୁ 15ରୁ 18 ବର୍ଷଙ୍କୁ ଟିକା ଦେବା ପାଇଁ ସରକାରଙ୍କର ଘୋଷଣା। 2007 ମସିହା ପୂର୍ବରୁ ଜନ୍ମ ନେଇଥିବା ସମସ୍ତେ ଟିକା ନେଇପାରିବେ। ତେବେ କୋଭିଡ ମୁକାବିଲାରେ ଦେଶକୁ ମିଳିଲା ଆଉ ଦୁଇଟି ନୂଆ ଟିକା। ମାଡ଼ିଦେଲା ବାଲି ବୋଝେଇ ହାଇୱା, ଟ୍ରକ୍ ତଳେ ଚାପି ହୋଇଗଲେ ଯୁବକ। ଯୁବକ ହେଲେ ସ୍ଥାନୀୟ କଟିକଟା ଅଞ୍ଚଳର ପ୍ରଭଞ୍ଜନ ରାଉଳ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ବାଲି ବୋଝେଇ ହାଇୱା ଯାଜପୁରରୁ ବାଲି ନେଇ ମଙ୍ଗଳପୁର ରାସ୍ତାରେ ଯାଉଥିବା ବେଳେ ଚାନ୍ଦବାଲି ନିକଟରେ ଯୁବକଙ୍କ ଉପରେ ମାଡ଼ି ଯାଇଥିଲା। ଯୁବକ ଜଣକ ନିଜ ବାଇକ୍ରେ ଯାଜପୁର ସହର ଆଡ଼େ ଆସୁଥିବା ବେଳେ ଧକ୍କା କାରଣ ଯୋଗୁଁ ପଡ଼ିଯାଇ ଆଗ ଚକ ତଳେ ଚାପି ହୋଇଯାଇଥିଲେ। ତେବେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଧର୍ମଶାଳାରେ ମିଶ୍ରଣ ପର୍ବ। ଧର୍ମଶାଳା ବିଜୁ ଜନତା ଦଳର କାର୍ଯ୍ୟାଳୟରେ ମଙ୍ଗଳବାର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଓ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଧର୍ମଶାଳାର ଜାରକା ପଞ୍ଚାୟତର 20ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ବିଧିବଦ୍ଧ ଭାବରେ ବିଜେଡିରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବରେ ବିଧାୟକ ଶ୍ରୀଯୁକ୍ତ ବଳବନ୍ତରାୟ ସମସ୍ତ କର୍ମୀମାନଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଦାରିଦ୍ର୍ୟର ଦାରୁଣ ଦୁଃଖ। ପେଟ ପୋଷିବା ପାଇଁ ବିଞ୍ଝାରପୁର ବ୍ଲକ ବରପଦା ଗ୍ରାମର ବାସୁଦେବ ମଲ୍ଲିକ ପରିବାର ସହିତ ହାଇଦ୍ରାବାଦରେ ଗୋଟିଏ କମ୍ପାନୀରେ କାମ କରୁଥିଲେ। ଘର ଉପରେ ଦେଇଯାଇଥିବା 11 କେବି ତାର ସଂସ୍ପର୍ଶରେ ଆସି ପରିବାରର ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ବଞ୍ଚିଯାଇଛି। ଏଭଳି ଦୁଃଖଦ ଘଟଣା ସମଗ୍ର ଅଞ୍ଚଳରେ ବର୍ତ୍ତମାନ ଶୋକର ଛାୟା ଖେଳାଇ ଦେଇଛି। ସୁକିନ୍ଦା କଂଗ୍ରେସ ପାଳିଲା ପ୍ରତିଷ୍ଠା ଦିବସ। ସୁକିନ୍ଦା ଭବନରେ ଆୟୋଜିତ ଏକ ବିଶାଳ ସମାବେଶରେ କଂଗ୍ରେସ ପାଳିଛି ଦଳର 137ତମ ପ୍ରତିଷ୍ଠା ଦିବସ। ପୂର୍ବତନ ମନ୍ତ୍ରୀ ତଥା ସୁକିନ୍ଦାର ପୂର୍ବତନ ବିଧାୟକ ଶରତ କୁମାର ରାଉତ ଯୋଗଦେଇ ଉପସ୍ଥିତ କର୍ମୀମାନଙ୍କୁ ନିଜ ବକ୍ତବ୍ୟରେ କଂଗ୍ରେସର କୌଣସି ବିକଳ୍ପ ନାହିଁ ଏବଂ କେନ୍ଦ୍ର ସରକାରଙ୍କ ଜନମାରଣା ନୀତି ବିରୋଧରେ ଲୋକେ ଏକାଠି ହେଲେଣି ବୋଲି କହିଥିଲେ। ଦେଶରେ ଖୁବ୍ ଶୀଘ୍ର କ୍ଷମତାର ହେବ ପରିବର୍ତ୍ତନ, ଏନେଇ ଦେଲେ ସୂଚନା।